ରୋଡ ଏଟା ଆମ ସମସ୍ତଙ୍କର ସ୍ୱପ୍ନ। ଆମେ ଲାଗିଛୁ, ଏଟା ଯେତେ ଶୀଘ୍ର ଯେମିତି କାମ ଆରମ୍ଭ ହେବ ଏ ଦିଗରେ ଚେଷ୍ଟା ଚଲେଇଛୁ। ନ୍ୟୁ ପ୍ୟାରାଲାଲ କନେକ୍ଟିଭିଟି NH 16କୁ ଦେବାର ପ୍ରାବଧାନ ଅଛି। ପ୍ରତି ସପ୍ତାହ ୟାର ତଦାରଖ ମୁଁ ନିଜେ ଏଠିକାର ସାଂସଦ ଭାବରେ କରୁଛି। ଆଉ ଏଇ ଯଦି ଆମେ କନେକ୍ଟିଭିଟି କରେଇଦେବା, ପ୍ୟାରାଲାଲ କନେକ୍ଟିଭିଟି କରେଇବା, 111 କିଲୋମିଟର ସୁନ୍ଦର ରୋଡ ତିଆରି ହେବ। ଆଉ ଏଇ ରୋଡ ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱର ଠାରୁ କଟକ ଜିଲ୍ଲାର ଟାଙ୍ଗି ପର୍ଯ୍ୟନ୍ତ ତିଆରି ହେବ। ଆଉ ଯଦି ଏଟା ତିଆରି ହେଇଗଲା, ତାପରେ ଖୋର୍ଦ୍ଧା ଟାଉନ, ଭୁବନେଶ୍ୱର ସହର, କଟକ ସହର, ଆଠଗଡ଼ ସହର ଆଉ ଚୌଦ୍ୱାର ସହର, ଏସବୁ ସହରରେ ଯେତେ ଟ୍ରାଫିକ ଜାମ୍ ସେଥିପାଇଁ ଏଇଟା ଯେତେ ଶୀଘ୍ର ହେବ ଆମ ପାଇଁ ବହୁତ ଭଲ। ମୁଁ ଆପଣଙ୍କ ମାଧ୍ୟମରେ ପୁଣି କେନ୍ଦ୍ର ସରକାରକୁ ଧନ୍ୟବାଦ ଦେବି। ଏଇ କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ୬,୪୭୮ କୋଟି ଟଙ୍କା ଦେଉଛନ୍ତି। ଟେଣ୍ଡର ହେଇସାରିଲାନି, ଆମର ମନିଟରିଂ ଜାରି ରହିଛି। ଆଉ ମୋତେ ଲାଗୁଛି ଯେ ବହୁତ ଶୀଘ୍ର ଏ ଦିଗରେ କାମ ଆରମ୍ଭ ହେଇଯିବ। ଆମେ ଜମି ଅଧିଗ୍ରହଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ମୁଁ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି। ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି।